ବାଙ୍କି ସମ୍ପର୍କରେ କହିଲା ବେଳେ ଗୋଟେ ଭାବ ଅଧିକ ଉଦ୍ରେକ ହୁଏ, ଯେହେତୁ ମୋର ଜନ୍ମ ମାଟି, ମୋର ଜନ୍ମ ମାଟିକି ସ୍ପର୍ଶ କରିବାର ଯେଉଁ ଆବେଗ। ସାର୍ ଯେତେବେଳେ କହନ୍ତି ଯେ ତମର ଅମୁକ ଦିନ ହବ, ମୁଁ କହିଲି ସାର୍ ଆପଣ ଖାଲି ନିର୍ଦ୍ଦେଶ ଦେବେ, ପହଞ୍ଚିବା ଦାୟିତ୍ୱ ମୋର, ନିଶ୍ଚୟ ପହଞ୍ଚିବି ଯୋଉଠି ଥାଏ। ଏଇଟା ମାଟି ମୋର ମା ମାଟି, ତେଣୁ ମୁଁ ତାକୁ ଅସମ୍ମାନ କରିପାରିବିନି। ସୁଧୀବୃନ୍ଦ, ବାଙ୍କିର ପ୍ରସିଦ୍ଧିକି ଯେତେବେଳେ ଆମେ ଗଣେ, ପାଣି ପାଇଁ ଗଣେ, ବାଣୀ ପାଇଁ ଗଣେ, ରାଣୀ ପାଇଁ ଗଣେ, ଠାକୁରାଣୀ ପାଇଁ ଗଣେ, ଆଉ ଅରଣ୍ୟାନୀ ପାଇଁ ଗଣେ, ପାଞ୍ଚଟା ନି ପାଇଁ ବାଙ୍କିର ପ୍ରସିଦ୍ଧି ଅଛି। ଏକରେ ହେଲା ପାଣି, ମହାନଦୀ। ମହାନଦୀର ପାଣି ବାଙ୍କି ପାଇଁ ଗୋଟେ ଅଦ୍ଭୁତ ସମ୍ପଦ, ଗୋଟେ ସ୍ୱତନ୍ତ୍ର ପ୍ରାକୃତିକ ସମ୍ପଦ। ଆଉ ଆପଣ ଜାଣି ଆନନ୍ଦିତ ହେବେ, ତା ନାଁ ମହାନଦୀ ହେଇଛି। ଆପଣ ଗଙ୍ଗାକୁ ବିଷ୍ଣୁପଦୀ ବୋଲି କହୁଛନ୍ତି। ଗଙ୍ଗାଙ୍କର ଗୋଟିଏ ନାଁ ହେଉଛି ବିଷ୍ଣୁପଦୀ, ସେ ବିଷ୍ଣୁଙ୍କର ପାଦରୁ ବାହାରିଛନ୍ତି ବୋଲି। ଆଉ ଆମ ବାଙ୍କିକି ସ୍ପର୍ଶ କରୁଥିବା ନଦୀର ନାଁ ମହାନଦୀ। କାହିଁକି ହେଇଛି ଜାଣିଛନ୍ତି? ମହାନଦୀ କାହିଁକି ହେଇଛି? ସ୍ୱଭାବ କବି ଗଙ୍ଗାଧର ତପସ୍ୱିନୀ କାବ୍ୟରେ ତାର ଉଲ୍ଲେଖ କରିଛନ୍ତି। କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର, ମୌର କରିଦେଲୁ ହୀରକ କ୍ଷେତ୍ର, ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁପଦୀ, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ। ସ୍ୱଭାବ କବି ଗଙ୍ଗାଧର କହୁଛନ୍ତି, ମା ସୀତା, ଭଗବାନ ରାମ ଏବଂ ଲକ୍ଷ୍ମଣ ଯେତେବେଳେ ବନବାସରେ ଯାଇଛନ୍ତି, ଚାଲିଲା ଭିତରେ ମହାନଦୀର ତଟବର୍ତ୍ତୀ ଅଞ୍ଚଳରେ ମା ସୀତା ଯେତେବେଳେ ବାଲୁଭୂମିରେ ବାଲୁକା ଶଯ୍ୟାରେ ଚାଲିକି ଯାଉଛନ୍ତି, ମହାନଦୀ ତାର ତରଙ୍ଗରେ ମା ସୀତାଙ୍କର ମନୋରଞ୍ଜନ କରିଛନ୍ତି ଏବଂ ତାରି ପ୍ରତିବଦଳରେ ମା ସୀତା ତାକୁ ବର ଭିକ୍ଷା ମାଗିବା ପାଇଁ କହିଛନ୍ତି। କହିଲେ କ'ଣ ବର ମାଗିବୁ? ନା ମା, ସମସ୍ତେ ଭାବନ୍ତି ଆମ ନଦୀମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, କେତେବେଳେ ଆମକୁ ଗଙ୍ଗାଙ୍କ ଭଳି ପ୍ରସିଦ୍ଧି ମିଳିବ, ମୁଁ ଗଙ୍ଗା ନଦୀ ହେଇଯିବି କି? କିନ୍ତୁ ମହାନଦୀ କହିଲେ ମା ମୋର ସେ ଇଚ୍ଛା ନାହିଁ। କାହିଁକି ନା ଗଙ୍ଗା ନଦୀଙ୍କର ଗୋଟେ ନାଁ ହେଉଛି ବିଷ୍ଣୁପଦୀ, ଜଣଙ୍କ ପାଦରେ ସେ ଅଛନ୍ତି, ମୁଁ ପାଦରେ ରହିବା ପାଇଁ ନାହିଁ, ଆପଣଙ୍କ ହୃଦୟରେ ମୋର ସ୍ଥାନ ଥିବାରୁ, ଭଗବତୀ ସୀତାଙ୍କର ହୃଦୟରେ ମୋର ସ୍ଥାନ ଥିବାରୁ ମୋ ନାଁ ଆପଣ ମହାନଦୀ କରିଦିଅନ୍ତୁ। ସମଗ୍ର ବିଶ୍ୱରେ ଆଉ ଗୋଟେ ନଦୀ ଯାହାର ନାଁ ମହାନଦୀ, ଏକଥା ଆପଣ ପାଇବେ ନାହିଁ। କେବଳ ଆମର ଏ ପାଣି, ଏ ମାଟି, ଏ ମହା ମାଟି, ମୋ ବାଙ୍କି ଗର୍ବିତ। କହିଲେ ବାଣୀ, ବାଣୀ ବୋଲେ ସାହିତ୍ୟ। ଆପଣ ଦେଖିବେ, କହୁଥିଲେ ସମସ୍ତ ପୂର୍ବବର୍ତ୍ତୀ ବକ୍ତା, ସଙ୍ଗୀତ ଠାରୁ ସାମ୍ବାଦିକତା ପର୍ଯ୍ୟନ୍ତ କୋଉ କୋଉ ବିଭାଗକୁ।